चुप रह बे। हम तेरे जैसे चूतियों के मुंह नहीं लगते। आठ प्रकार के चूतिया होते हैं: अकल चूतिया, शकल चूतिया, फसल चूतिया, असल चूतिया, विकट चूतिया, निकट चूतिया, चमक चूतिया, चटक चूतिया। तुम में साले आठों प्रकार हैं।
କାହିଁକି ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ଟୋଟାଲ କାମ ନ ହବ ବରଂ ଆମେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଟୋଟାଲ କାମ ନ ହବ ବରଂ ସବୁଠି ଗଣ୍ଡଗୋଳ କରିବା।
ପାଣ୍ଡିଆନ ଏଠି ତାଙ୍କର ପଛପଟେ ଯୋଉ ଗେଷ୍ଟ ହାଉସରେ ରହିଲା ବେଳେ ଏ ଶ୍ରଦ୍ଧାକୁ ଡକେଇ ଦଉଛନ୍ତି, ତାଙ୍କ ସହ ଡାରେ ନାରେ ହଉଛନ୍ତି।
ଠିଆରେ ଠିଆରେ ପାଣ୍ଡିଆନକୁ ଧୋଇଦେଲେ ତାଙ୍କ ଦଳର ନେତା କର୍ମୀ।
ଓଡ଼ିଶାବାସୀ, ନବୀନ ନିବାସରେ ଚାଲିଛି ରାସଲୀଳା। ହଁ ଆଜ୍ଞା, ଠିକ ଶୁଣିଛନ୍ତି। ନବୀନ ନିବାସରେ ଶ୍ରଦ୍ଧାଙ୍କ ସହିତ ପାଣ୍ଡିଆନ କରୁଛନ୍ତି ରାସଲୀଳା।
ପ୍ରତ୍ୟେକ ଦିନ ରାତି 8:30 ପରେ ଶ୍ରଦ୍ଧାଙ୍କ ସହିତ ପାଣ୍ଡିଆନ କରୁଛନ୍ତି ଡାରେ ନାରେ।
ନବୀନ ବାବୁଙ୍କ ପାଖରେ ଯେତେବେଳେ ଫିଜିଓଥେରାପି ସଦା ନାମକ ଯୋଉ ଯୁବତୀ କାମ କଲା ପରେ ତାଙ୍କର 8ଟା ଭିତରେ ସେ କାର୍ଯ୍ୟକ୍ରମ ସରିଯାଉଛି। ମେଡିକାଲ କାମ ଗୁଡ଼ା, ମେଡିସିନ ଫେଡିସିନ ଯାହା ନବୀନ ବାବୁଙ୍କର ପଇସା କରି ଦିଆହଉଛି। ତାପରେ ଏଠି ପାଣ୍ଡିଆନ ଏଠି ତାଙ୍କର ପଛପଟେ ଯୋଉ ଗେଷ୍ଟ ହାଉସରେ ରହିଲା ବେଳେ ଏ ସଦାକୁ ଡକେଇ ଦଉଛନ୍ତି, ତାଙ୍କ ସହ ଡାରେ ନାରେ ହଉଛନ୍ତି। ଏବଂ ଡାରେ ନାରେ ହେଲା ପରେ ଆଇଟିସି ହୋଟେଲରେ welcome ଖାଇବା ମଗା ହଉଛି। ଏବଂ ଖାଇବା ପିଇବା ପରେ ପାଣ୍ଡିଆନ ପୁରା ସଦାଙ୍କର କେନ୍ଟା ସଦା ଭାଇ ଚଳିବେ ତା ପାଇଁ ବି ବ୍ୟବସ୍ଥା କଲେଣି। ସଦାଙ୍କ ଭାଇ ନାଁରେ ଯୋଉଠି ମେଡିସିନ ଦୋକାନ ଚନ୍ଦ୍ରଶେଖର ପଟିଆରେ ଯୋଉଟା ଖୋଲା ହେଇଯାଇଛି, ତାଙ୍କ ଭାଇ ଚଳିବେ, ତାଙ୍କ ପରିବାର ଲୋକ ଖୁସି ହେଲେ ନା ପାଣ୍ଡିଆନ ଖୁସି ରହିବ। ପାଣ୍ଡିଆନ ଆଉ ତ ତାଙ୍କ ଘରୁ କ୍ୱାର୍ଟରକୁ ଡକେଇ ପାରିବେନି ସଦାକୁ ହେଁ ଭେଁ ହେବା ପାଇଁ। ତେଣୁ ସିଏ କଣ କରୁଛନ୍ତି, ନବୀନ ନିବାସର ପଛପଟେ ହେଁ ଭେଁ ହଉଛନ୍ତି।
ଠିକ କହିଛ, ପରିବାରକୁ ଖୁସି କଲେ ସିନା ପାଣ୍ଡିଆନ ଖୁସି ହେବେ। ତା ଛଡା ଘଇତାର ଅଯୋଗ୍ୟ ପଣେ ପାଣ୍ଡିଆନକୁ ମାଇପ ଟାଣେ।
ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରିବେ, ବହୁତ ମାର୍ଜିନ ଦେଇକି ଜିତେଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ଆମେ ଶୁଣିଥିଲୁ ନବୀନ ବାବୁ ହୁସ୍କି ପିଇକି ନେଟଫ୍ଲିକ୍ସ ରେ ସମୟ ବିତାଉଥିଲେ। ମୁଁ ଭାବୁଛି ପାଣ୍ଡିଆନ ବାବୁ ବୋଧେ ସେଇ ହୁସ୍କିରୁ ଢୋକ ଢୋକେ ମାରିକି ଭାଷଣ ଦଉଥିଲେ।
ସେଇଆ ନୁହେଁ କି? ଧନ୍ୟତମ ଦଳକୁ, ଧନ୍ୟତମ ଦଳର କାର୍ଯ୍ୟକର୍ତ୍ତାଙ୍କୁ। ପାଣ୍ଡୁବାବୁ ସତରେ ହୁସ୍କି ପିଇକି ଭାଷଣ ଦଉଥିଲା। ହଁ।
ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଥ୍ରୀ ଫେଜ୍ ସରିଲା ଇଲେକ୍ସନ, 105ଟା ସିଟ୍ରେ ଇଲେକ୍ସନ ସରିଗଲା। ମହାପ୍ରଭୁଙ୍କର ଆଶୀର୍ବାଦରେ ଅଲରେଡି ବିଜୁ ଜନତା ଦଳ ସରକାର ନମ୍ବର ପାଇସାରିଲେ।
ଆଜ୍ଞା, ଇଏ ହଉଛନ୍ତି ମଦୁଆ ସରକାରଙ୍କ ମଦୁଆ ଦଳର କାର୍ଯ୍ୟକର୍ତ୍ତା ପାଣ୍ଡୁ। ହଇରେ ବୋକା ପାଣ୍ଡୁ, ତୁ ଦିନ ବେଳଟାରେ ହୁସ୍କି ପିଇକି ଆସିକି ଦଉଥିଲୁ ଭାଷଣ, ଓଡିଶା ଲୋକକୁ ବନେଇ ଗାଣ୍ଡୁ।
ଆପଣମାନେ ଭଲ କାମ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ। ସେଇଥିରେ ଇଏ ଭାଇ और ଭଉଣୀଙ୍କର ଭୂମିକା ରହିବ।
ହଇଓ ମଦୁଆ ପାଣ୍ଡୁ, ତୁମେ ଦିନ ବେଳା ଆଉ ସେ ସ୍ୱପ୍ନ ଗୁଡାକ ଦେଖନି। ନବୀନ ବାବୁ ନୂଆ ଓଡିଶା ଗଠନ କରିବେ ଆଉ ତୁମେ ଦୁର୍ନୀତି କରିକି ଟଙ୍କା ତାମିଲନାଡୁ ପଠେଇବ। ସେ ଦିବା ସ୍ୱପ୍ନ ଆଉ ଦେଖନି, ସେକାଳ ପଖାଳ ଗଲା। ବର୍ତ୍ତମାନ ତୁମେ 2029 ପର୍ଯ୍ୟନ୍ତ ନବୀନ ବାବୁଙ୍କ ପଙ୍ଖା ହୋଇକି ପବନ କର। ଖାଲି ଅପେକ୍ଷା କର, 2029 ପର୍ଯ୍ୟନ୍ତ ନବୀନ ବାବୁ ରହୁଛନ୍ତି ନା ସ୍ୱର୍ଗବାସୀ ହଉଛନ୍ତି। ଭୁଲିଯା, ଭୁଲିଯା ସେଇ ସୁଖ ସୁଆଦ, ଏବେ ବାଟବଣା ହୋଇଲା ପାଦ। ନବୀନ ବାବୁଙ୍କ ଶାସନ ସମୟରେ ପାଣ୍ଡୁକୁ ରାଜା ସୁଖ ମିଳୁଥିଲା। ତାଙ୍କ ନେତା ମନ୍ତ୍ରୀମାନେ ପାଣ୍ଡୁଙ୍କ ପାଦ ସେବା କରୁଥିଲେ। ଖାଲି କଣ ପାଦ ସେବା କରୁଥିଲେ, ପାଦକୁ ଧୋଇକିରି ତାକୁ ପଞ୍ଚାମୃତ ଭାବି ସେବନ ମଧ୍ୟ କରୁଥିଲେ।
କିଏ ସାଜିଥିଲା ଟ୍ରାଫିକ ପୋଲିସ, ପୁଣି କିଏ ସାଜିଥିଲା ଚୌକିଦାର, ଆଉ କିଏ କିଏ ପୁଣି ଟେଣ୍ଟ ମାଷ୍ଟର, ସବୁ ଏବେ ପାଣ୍ଡୁର ଟେକିକି ଧର। ଅಯ್ୟୋ ପାଣ୍ଡୁ ଭକ୍ତ କୀର୍ତ୍ତଦାସ ମାନେ, ସିଟକୁ ହାତରେ ଝାଡିକି ହାତକୁ କାହିଁ କଷ୍ଟ ଦେଲ? ପ୍ରସାଦ ଭାବିକି ଜିଭରେ ଚାଟି ଦେଲନି। ନବୀନ ବାବୁଙ୍କ ନେତୃତ୍ୱରେ ଓଡିଶାକୁ ଦୁର୍ନୀତି କରି ଲୁଟି କରି ଖାଇଥିବାର ମଣିଷଟାକୁ ଟିକେ ଦେଖି ରଖ।
ଠିଆ ଠିଆ ଧୋଇଦେଲେ ଭିକେ ପାଣ୍ଡିଆନକୁ। ରାଜା ଚକ୍ରଙ୍କ ଗୁରୁ ଥିଲେ ଭିକେ ପାଣ୍ଡିଆନ।
ରାଜା ଚକ୍ରର କ୍ୟାପ୍ଟେନ ହେଉଛନ୍ତି ବିଜୟ ପାଣ୍ଡିଆନ। କାହିଁକି ଦେଖନ୍ତୁ, ଯେତେବେଳେ ସେଠି ଖଣି ଖାଦାନର ଚୋରାଚୋରି ବେପାର ହୁଏ, ଚୋରି ଚାପରି ବେପାର, ସେଠି ବହୁତ ଖଣି ମାଫିଆ ଅଛନ୍ତି, ଖଣି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଲିଗାଲି କରୁଛନ୍ତି, ଇଲିଗାଲ। ଆପଣ ସନା ମହାପୁରୁ କରୁଛନ୍ତି କିମ୍ବା ଆପଣ ଲବ ମହାପାତ୍ର କରୁଥିଲା, କୁଶ ମହାପାତ୍ର କରୁଥିଲେ। ତା ଭିତରେ ଏମାନେ ରାଜା ଯୋଉ ରାଜା ଚକ୍ରକୁ ତିଆରି କଲେ। କିଏ କଲେ ନା ବିଜୟ ପାଣ୍ଡିଆନ, ବବି ଦାସ, ମାନସ ମଙ୍ଗରାଜ, ଗୋଟେ ଏମାନଙ୍କ ତାର ମାନେ।
ମଦୁଆ ସରକାର ଭୋଟ ପାଇଁ ଲୋକଙ୍କୁ ମଦ ଦେଇକି ନିଜର କରିନେଇଥିଲା, କିନ୍ତୁ ନିଶା ଛାଡ଼ିଲା ପରେ ଲୋକମାନେ କିଭଳି ଚିତ୍କାର କରୁଛନ୍ତି ଟିକେ ଦେଖ ଆଉ ଶୁଣ। ଆରେ ଆରେ, ଏ କି କଥା? ସବୁ ପାଣ୍ଡୁ ଭକ୍ତ ଗୋଟେ ଜାଗାରେ, ଯୋଉଠି ଖାଇବ ସେଇଠି ହଗିବ। ଆରେ ଭାଇ, ମଦ ଦେଲା ଯାକ ଆମେ ତୁମର, ନିଶା ଛାଡ଼ିଗଲେ କିଏ କାହାର? ନବୀନ ବାବୁଙ୍କ ପଙ୍ଖା ମାନଙ୍କର କାପାସିଟର ସବୁ ପୋଡ଼ିଗଲା।
ପାଣ୍ଡୁ ଭକ୍ତ କ୍ରୀତଦାସ ମାନଙ୍କର ମାନସିକତା ଆଉ ଚିନ୍ତାଧାରାକୁ ଟିକେ ଦେଖ।
ଟୋଟାଲ କାମ ନ ହବ ବରଂ ଆମେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଟୋଟାଲ କାମ ନ ହଉ ବରଂ ସବୁଠି ଗଣ୍ଡଗୋଳ କରିବା।
କାମ ନ ହଉ ବରଂ ଗଣ୍ଡଗୋଳ କରିବା। ଭାଇ, ଆଉ ବାଉଁଶ ଅଛି? ବଇଁଶୀ ବାଜିବ।